ବୋଲି ଭାବି ନେଇ। କିନ୍ତୁ ରାଜା ପ୍ରତାପ କେଶରୀ କୋଉ ମୁହୂର୍ତ୍ତରେ ବି ପ୍ରଦୀପକୁ ଏ ରାଜ୍ୟରେ ରାଜା କରିବାର ପ୍ରସ୍ତାବ ଦେଇପାରନ୍ତି। ବରଂ ତା ପୂର୍ବରୁ ମୋ ରାସ୍ତାର କଣ୍ଟାକୁ ସଫା କରିଦେଇଥିଲେ ଉଚିତ ହେବ। ମୁଲୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିଆଁ କିଆଁ କଥାରେ ଛଳରେ ରାଜକୁମାର ପ୍ରଦୀପକୁ ମୁଁ ଫସେଇ ବାହାରକୁ ପଠେଇଦେବି। ଆଉ ମୋ ପ୍ରେମିକା ରାଜାଙ୍କ ଅଙ୍ଗରକ୍ଷୀକୁ କହିବି, ସେ ଯିବା ବାଟରେ ଛକି ରହି ପ୍ରଦୀପକୁ ପୁରା ଜୀବନରୁ ମାରି ଦେବି। ତାପରେ ତ ମୋ ଚିନ୍ତାଟା ଗଲା। ଇମା, ମୁଁ ମରିଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟୁଛି। ହେଲେ ମୋତେ ସତରେ ସତର୍କ ରହିବାକୁ ପଡ଼ିବ। ହଁ, ସେ ଅଲକ୍ଷଣା ପ୍ରଦୀପ ଗଲା କୁଆଡ଼େ? ତାକୁ ଏଇନି ଡାକିବାକୁ ପଡ଼ିବ। କୁଆଡ଼େ ଗଲା କେଜାଣି? ବାବା ପ୍ରଦୀପ, ଏ ବାବା ପ୍ରଦୀପ, କୋଉଠି ଅଛି ରେ? ଏ ବାବା ପ୍ରଦୀପ।
ମା।
ହଁ।
ମତେ ଡାକିଲେ ମା? କୁହ ମା, କେଉଁ କାର୍ଯ୍ୟ ଡକାଇଲେ ମତେ? ଅଚିରେ ପାଳନ କରିବି ପଲକ ମଧ୍ୟରେ।
ବାବାରେ।
ମା।
ଏ ବାବା, ତୁମର ପୁଅ, ମୁଁ ତୋର ମା। ମା ହୋଇ ପୁଅ କ'ଣ ଡାକିବା ଏତେ ଅପରାଧ? ମୁଁ ଜାଣିଛି, ମୋ ବୋହୂ ଦିନ ଠାରୁ ତୁ କ'ଣ ତୋ ମାକୁ ଏତେ ଶୀଘ୍ର ଭୁଲି ଯାଇଛି ରେ ଧନ?
ମା, ଏମିତି ନିଶ୍ଚୟ ବାକ୍ୟ କହିପାରିଲେ କେମିତି? ତୁମେ ହିଁ ତ ମୋ ପାଇଁ ସବୁ କିଛି।
ଏ ବାବା।
ତୁମ ପାଇଁ ଅନୁଭବ କରି ମୋ ଜୀବନର ସତ୍ତା।
ସତରେ ଧନ?
ମୁଁ ମୋ ନିଜକୁ ଭୁଲିଯିବି, କିନ୍ତୁ ତୁମକୁ ନୁହେଁ।
ସତରେ ବାବା?
ହଁ ମା। ପୃଥିବୀ ଠାରୁ ଆକାଶ, ସାଗର, ପାହାଡ଼ ପଚାରିଲି ଦୁନିଆରେ ସବୁଠୁ କେ ବଡ଼। ପୃଥିବୀ ଠାରୁ ଆକାଶ, ସାଗର, ପାହାଡ଼ ପଚାରିଲି ଦୁନିଆରେ ସବୁଠୁ କେ ବଡ଼। ସୁନ୍ଦର ଭାବେ ଯେ ମତେ ଦେଲେ ଉତ୍ତର, ମା ଠାରୁ, ମା ଠାରୁ, ମା ଠାରୁ କେ ନୁହେଁ ବଡ଼। ମା ଠାରୁ ମୋ କେ ନୁହେଁ ବଡ଼। ମା ଠାରୁ କେ ନୁହେଁ ବଡ଼। ମା ଠାରୁ ମୋ କେ ନୁହେଁ ବଡ଼।
ଏ ଜୀବନ ମୋହର। ତୁମେ ଦେବୀ ପ୍ରତିମା ଗୋ, ସ୍ନେହ ମହିମା ମୋର। ମମତା ଡୋରିରେ ବନ୍ଧା ଏ ଜୀବନ ମୋହର। ମାର ମମତା ଅଟେ ଅମୃତ ଧାର। ମା ଠାରୁ, ମା ଠାରୁ, ମା ଠାରୁ କେ ନୁହେଁ ବଡ଼? ମା ଠାରୁ ମୋ କେ ନୁହେଁ ବଡ଼? ମା ଠାରୁ କେ ନୁହେଁ ବଡ଼? ମା ଠାରୁ ମୋ କେ ନୁହେଁ ବଡ଼?
ମୁଁ ଜାଣେ, ମୁଁ ସବୁ ଜାଣେ। ମୋ ପୁଅ ମତେ ବହୁତ ଭଲ ପାଏ।
ମୋର ବି ବିଶ୍ୱାସ ମୋ।